ଶ୍ରୀମନ୍ଦିର ସଦୃଶ ଏକାମ୍ର କ୍ଷେତ୍ରର ଅଧୀଶ୍ୱର ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଶିବ ଏବଂ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ନୀତି ପାଳିତ ହୋଇଯାଇଛି। ରାତ୍ରିର ବିଳମ୍ବିତ ପ୍ରହରରେ ସମ୍ପନ୍ନ କରାଯାଇଥିବା ଏହି ବିଧି ଭୁବନେଶ୍ୱରର ପ୍ରସିଦ୍ଧ ବିନ୍ଦୁସାଗର କୂଳରେ ଥିବା ଶ୍ରୀ ତୀର୍ଥେଶ୍ୱର ମହାଦେବଙ୍କ ପୀଠରେ ସମ୍ପନ୍ନ ହୋଇଥିଲା। ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବା ପରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ସହିତ ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଏବଂ ମା ଦେବୀ ଦୁର୍ଗା ଏକ ସୁସଜ୍ଜିତ ପାଲିଙ୍କିରେ ଯାଇ ତୀର୍ଥେଶ୍ୱର ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଭୋଗ ନୈବେଦ୍ୟ ଅର୍ପଣ କରାଯାଇ ଆଳତି ପ୍ରଦାନ କରାଯାଇଥିଲା। ପରେ ପରେ ସମସ୍ତ ଦେବାଦେବୀଙ୍କୁ ଦୟଣା ପତ୍ର ଲାଗି କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କୁ ତୀର୍ଥେଶ୍ୱର ମହାଦେବଙ୍କ ସମ୍ମୁଖକୁ ଅଣାଯାଇ ଭେଟ ଆଳତି ସମ୍ପନ୍ନ ହୋଇଥିଲା। ଏହାପରେ ସମସ୍ତ ଦେବାଦେବୀ ପୁନର୍ବାର ରାଜ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ବଡ଼ସିଂହାର କରାଯାଇ ରାତ୍ର ପହୁଡ଼ ପଡ଼ିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ଶ୍ରୀ ତୀର୍ଥେଶ୍ୱର ମହାଦେବଙ୍କୁ ପ୍ରଥମେ ଦର୍ଶନ କରିବାର ବିଧି ପୂର୍ବରୁ ପ୍ରଚଳିତ ରହିଛି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।